ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନ, ବିଜୁଳି ଦିଲ୍ଲୀରେ ଶସ୍ତା, ଓଡ଼ିଶାରେ ମହଙ୍ଗା କାହିଁକି? ତେଲେଙ୍ଗାନା, ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ରିହାତି ମୂଲ୍ୟରେ ବିଦ୍ୟୁତ୍ ସେବା ଯୋଗାଇ ଦେଉଛନ୍ତି ସରକାର। ହେଲେ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ବଳକା ସତ୍ତ୍ୱେ ରାଜ୍ୟରେ ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦୁଛନ୍ତି ସରକାର। ପରିଚାଳନାଗତ ତ୍ରୁଟି ରହୁଛି ନା ସରକାରଙ୍କ ଘରୋଇ ପ୍ରୀତି? ଆଜି ଏନେଇ ବିଧାନସଭାରେ ପ୍ରମୁଖ ବିରୋଧୀ ବିଜେପି ଅଭିଯୋଗ କରିଛି, ବିଦ୍ୟୁତ୍ ସଂସ୍କାର ଆଳରେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି ସରକାର। ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଜୁଳି ଦର ଓଡ଼ିଶାଠାରୁ କେମିତି ଶସ୍ତାରେ ମିଳୁଛି ବୋଲି ପ୍ରଶ୍ନ କରିଛନ୍ତି।
ଅନ୍ୟ ରାଜ୍ୟର ରାଜ୍ୟ ସରକାରମାନେ ନିଜେ ତାର ଭରଣୀ ପାଇଁ ସେମାନେ ସବସିଡ଼ି ଆକାରରେ ଉପଭୋକ୍ତାମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ସେ କ୍ଷେତ୍ରରେ ରାଜ୍ୟ ସରକାର କହିଲା ନା, ଆମେ ଦେଇପାରିବୁ ନାହିଁ, ଆମେ ଟ୍ରାନ୍ସଫର୍ମର ବସାଉଛୁ। ଟ୍ରାନ୍ସଫର୍ମର କ'ଣ ବସେଇବେ? 20,000 ଟଙ୍କାର ଯେଉଁ ଘଟଣା ଘଟିଛି, କାପେକ୍ସ ଯେଭଳି ଭାବରେ ଅନିୟମିତତା କରିଛି ତାହାର ଅପଗ୍ରେଡେସନ୍ କରିବାରେ, ତାହାର ଅଡ଼ିଟ୍ ହେବା ଦରକାର, ତା ଉପରେ ତର୍ଜମା ହେବା ଦରକାର, ଇନକ୍ୱାରି ହେବା ଦରକାର ଏବଂ ଦୋଷୀକୁ ଦଣ୍ଡ ଦେବା ଦରକାର।
ପଞ୍ଜାବରେ 300 ୟୁନିଟ୍ ଫ୍ରି, ଦିଲ୍ଲୀରେ 200 ୟୁନିଟ୍ ପ୍ରତି ମାସ ଫ୍ରି ଏବଂ ଛତିଶଗଡ଼ରେ ପହଲା 50 ୟୁନିଟ୍ ପର୍ଯ୍ୟନ୍ତ 70 ପଇସା ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଯେତେ କନଜ୍ୟୁମ୍ କରିବେ ଛତିଶଗଡ଼ ସରକାର 50% ସବସିଡି ଦେବ। ଓଡ଼ିଶାରେ ବି ଛାଡ଼ କରାଯାଉ।
ଓଡ଼ିଶାରେ ଆଦାୟ ହେଉଥିବା ବିଦ୍ୟୁତ୍ ଶୁଳ୍କ ଜାତୀୟ ହାରଠାରୁ ଅଧିକ। ଜାତୀୟ ହାର 5 ଟଙ୍କା 11 ପଇସା ଥିବାବେଳେ ରାଜ୍ୟରେ ଏହା 5 ଟଙ୍କା 22 ପଇସା ରହିଛି। ବିରୋଧୀ କହିଛନ୍ତି, 2000ରୁ 2021 ଭିତରେ 137% ବିଜୁଳି ଦର ବୃଦ୍ଧି ପାଇଛି। ଅନ୍ୟପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜୁଳି ବଳକା ରହିଛି। ଏପ୍ରିଲ 25ରୁ ଆଉ ବିଜୁଳି କାଟ ହେଉନି। ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାମ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ଏ ସଂସ୍କାର ଓଡ଼ିଶାକୁ ବହୁତ ଭଲ କରିଛି। ଆଜି ବିଦ୍ୟୁତ କ୍ଷେତ୍ରରେ ଏବଂ ବିଦ୍ୟୁତ ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ, ଜେନେରେସନ ତିନିଟା କ୍ଷେତ୍ରରେ ଆମର ଅଗ୍ରଗତି ହେଇଛି। ଜାତୀୟ ହାର ଠାରୁ ଆମ ଓଡ଼ିଶା ଶୁଳ୍କଟା ଅଧିକା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଉପରେ ବେଷ୍ଟ ଅଛି। ଯେଉଁ ଜିନିଷଟା ଦେଖାହେଉଛି ବା ଗଣମାଧ୍ୟମ ପ୍ରସାରିତ ହେଉଛି, 5 ଟଙ୍କା 22 ପଇସା ରାଜ୍ୟ ସରକାର, କେନ୍ଦ୍ର ସରକାର 5 ଟଙ୍କା 11 ପଇସା ଯେଉଁଟା କୁହାଯାଉଛି, ସେଇଟା ମାଇନର ସବସିଡ଼ି କହୁଛନ୍ତି। ଯଦି ଆପଣ ବିଭିନ୍ନ ରାଜ୍ୟ ସରକାର ତା ଯେଉଁ ସବସିଡ଼ି ଦେଉଛନ୍ତି ତାକୁ ଯଦି ଆପଣ ମିଶାଇ ଦେବେ, ଜାତୀୟ ହାର ହେଉଛି 6 ଟଙ୍କା 28 ପଇସା, ଆମର ହେଉଛି 5 ଟଙ୍କା 22 ପଇସା।
ରାଜ୍ୟ ସରକାର ଗ୍ରିଡ୍କୋ ଜରିଆରେ ନିଅଣ୍ଟକୁ ଭରଣା କରିବାକୁ ବିଦ୍ୟୁତ୍ ବଜାରରୁ ୟୁନିଟ୍ ପିଛା 12ରୁ 16 ଟଙ୍କାରେ କିଣି ବିଦ୍ୟୁତ୍ ଆବଣ୍ଟନ କମ୍ପାନୀକୁ ହାରାହାରି ୟୁନିଟ୍ ପିଛା 3 ଟଙ୍କା 12 ପଇସାରେ ଯୋଗାଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମେ ପରେ ଆଉ ବିଦ୍ୟୁତ୍ କାଟ ହେଉନି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।